ପବିତ୍ର ଗହ୍ମା ପୂର୍ଣ୍ଣମୀ, ବଳଭଦ୍ରଙ୍କ ଜନ୍ମ। ଏହି ଅବସରରେ ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ରକ୍ଷାବନ୍ଧନ ପର୍ବ ପାଳନ କରାଯାଇଛି। ମହାପ୍ରଭୁ ସାକ୍ଷୀଗୋପାଳ ଓ ରାଧାରାଣୀ ଗୁଆମାଳ ପାଟବସ୍ତ୍ର ଏବଂ ଗୁଆମାଳରେ ପାଟବସ୍ତ୍ରର ଯେଉଁ ସୂତା, ପାଟ ସୂତା ଏବଂ ଗୁଆମାଳରେ ରାକ୍ଷୀ ପ୍ରସ୍ତୁତ କରାଯାଇ ପାଟରା ସେବକମାନେ ମହାପ୍ରଭୁଙ୍କ ରକ୍ଷାବନ୍ଧନ ପାଇଁ ଯୋଗାଇ ଦେଇଛନ୍ତି ରାକ୍ଷୀ। ଏବଂ ମନ୍ଦିରରେ ଦୈନନ୍ଦିନ ଦେବନୀତି ସକାଳୁ ମହାପ୍ରଭୁଙ୍କର ଦ୍ୱାର ଉନ୍ମୋଚନ, ମଙ୍ଗଳ ଆଳତି, ବେଶମଇଲମ, ଅବକାଶ ନୀତି ଏବଂ ମହାପ୍ରଭୁଙ୍କର ରାଜବେଶରେ ସଜ୍ଜିତ କରାଯାଇଥିଲା। ତାପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବୀରକେଶରୀ ବଲ୍ଲଭ ପରେ ମହାପ୍ରଭୁଙ୍କର ଆରମ୍ଭ ହୋଇଥିଲା ଦ୍ୱିପହର ଧୂପରେ ରକ୍ଷାବନ୍ଧନ ନୀତି, ଯାହା ଗହ୍ମା ପୂର୍ଣ୍ଣମୀ ପର୍ବ ଭାବରେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରଚଳିତ ରହିଛି। ଏହି ମାସ ଅବସରରେ ମହାପ୍ରଭୁଙ୍କର ନୂତନ ବସ୍ତ୍ର ଲାଗି କରାଯାଇଥିଲା। ଫୁଲ, ଚନ୍ଦନ, ତୁଳସୀ ମାଳ ଆଦି ମହାପ୍ରଭୁ ପରିଧାନ କରିଥିଲେ। ରାଜବେଶରେ ମହାପ୍ରଭୁ ସଜ୍ଜିତ ହୋଇଥିଲା ବେଳେ ପୂଜାପଣ୍ଡା ସେବାୟତ ରାକ୍ଷୀ ଦୁଇଟି ମହାପ୍ରଭୁଙ୍କର ଗୁଆମାଳରେ ପ୍ରସ୍ତୁତ କରାଯାଇଥିବା ରାକ୍ଷୀକୁ ମହାପ୍ରଭୁଙ୍କ ଗଳାରେ ପିନ୍ଧାଇ ଦେଇଥିବା ଦେଖାଯାଇଥିଲା। ଏହି ଅବସରରେ ସାକ୍ଷୀଗୋପାଳ ଯେଉଁ ମହାପ୍ରଭୁଙ୍କର ବିଜୟ ପ୍ରତିମା ରହିଛନ୍ତି, ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁଙ୍କୁ ବିଜୟ କରାଇଥିଲେ। ଆମର ଯେଉଁ ବିମାନଟିକୁ ଗହ୍ମାବେଦୀକୁ ନିଆଯାଇଥିଲା। ସେଠାରେ ଲାଖବିନ୍ଧା ପର୍ବ ଅନୁଷ୍ଠିତ ପରେ ମହାପ୍ରଭୁ ପୁଣି ମନ୍ଦିରକୁ ଫେରି ଆସିଥିଲେ। ଏହି ସମୟରେ ଶ୍ରଦ୍ଧାଳୁମାନେ ଝୁଲଣ କୁଞ୍ଜରେ ଉପସ୍ଥିତ ରହି ଠାକୁରଙ୍କୁ, ଦୋଳାୟମାନ କୃଷ୍ଣଙ୍କୁ ଝୁଲାଇବା ଏବଂ ରକ୍ଷାବନ୍ଧନ ଅବସରରେ ଯେଉଁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଉଛି ଝୁଲଣ ଯାତ୍ରାର ଅବସରରେ, ତାକୁ ମନଭରି ଉପଭୋଗ କରିଥିବାର ଦେଖାଯାଇଥିଲା।